ନ୍ୟାୟପାଳିକାଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ସେ ବ୍ୟବସ୍ଥାପକ ହେଉ କି ଏକ୍ଜିକ୍ୟୁଟିଭ୍ ହେଉ, ସମସ୍ତେ ନ୍ୟାୟପାଳିକାର ଅଧୀନ। ଆମେ ସମସ୍ତେ ତାକୁ ସମ୍ମାନ ଦେବା କଥା। ଆଉ ଏଥିପାଇଁ ଆଇନଜୀବୀମାନେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଭୁବନେଶ୍ୱରଠାରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 46ତମ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଛନ୍ତି ଯେ ରାଜ୍ୟର ସମସ୍ତ କୋର୍ଟ ରୁମ୍ରେ ଏସି ଲାଗିବ। ଏସି ନଥିବାରୁ ଏହା ବିଚାର ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ଏହା ଲଗାଇବା ରାଜ୍ୟ ସରକାରଙ୍କ କାମ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ମତି ଜଣାଇଛନ୍ତି ବୋଲି କହିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର।
ଅନେକ ଜାଗାରେ ଆମର ଏଠି ଯେଉଁ ଖରାଦିନେ ତାପମାନ ବଢ଼ିଯାଉଛି, ସେଇଥିପାଇଁ ମୁଁ କହିଲି ବର୍ତ୍ତମାନ ଯେ ସେଗୁଡ଼ାକ ସବୁ ଯଦି କୋର୍ଟ ରୁମ୍ ଶୀତତାପ ନିୟନ୍ତ୍ରିତ ହେଇଯିବ ବା ଏୟାର କଣ୍ଡିସନ୍ ହେଇଯିବ, ଓକିଲମାନେ ସକାଳୁ ଆସି କାମ ନ କରି ପୁରା ଦିନ କାମ କରିପାରିବେ। ଓକିଲମାନଙ୍କର ଏବଂ ବିଚାରପତିମାନଙ୍କ ଭିତରେ ବିଚାରପତିମାନଙ୍କର ଯେଉଁ ସହମତି ବା କୋଅପରେସନ୍ ରହିବାର ଆବଶ୍ୟକତା ଅଛି।
ଆଇନ ସେବା ସମସ୍ତଙ୍କ ପାଇଁ ସହଜ ହେବା ଦରକାର। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗରିବ ଲୋକେ କିପରି ହାତ ପାହାନ୍ତାରେ ଆଇନ ସେବା ପାଇପାରିବେ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଗରିବ ଲୋକଙ୍କୁ ଆଇନ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଆଇନ ସେବା କେନ୍ଦ୍ର ଖୋଲିବାକୁ ଯୋଜନା କରିଛନ୍ତି।
The access to justice is of paramount importance in a democratic society. I expect the lawyers to dedicate their efforts in providing justice to the poor and disadvantaged in a cost-effective manner.
Bhubaneswar BJP college ପଡ଼ିଆରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ଜଷ୍ଟିସ୍ ଦୀପକ ମିଶ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଉତ୍ସବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ହାଇକୋର୍ଟର ମୁଖ୍ୟ ବିଚାରପତି ବିନୀତ ଶରଣଙ୍କ ସମେତ ବହୁ ବିଚାରପତି ଓ ବରିଷ୍ଠ ଆଇନଜୀବୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାର ଜେନାଙ୍କ ସହ ଯଯାତି ମହାନ୍ତି, MBC news.